ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜରେ ବିରାଟ କୋହଲି 302 ରନ୍ କରିଥିଲେ, ଯାହା ତାଙ୍କର ସର୍ବୋଚ୍ଚ ସ୍କୋର। ସେ ଲଗାତାର ଦୁଇଟି ମ୍ୟାଚ୍ରେ ଶତକ ଏବଂ ଶେଷ ଦିନିକିଆରେ ଏକ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ପ୍ରଦର୍ଶନ ପାଇଁ ତାଙ୍କୁ ସିରିଜର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା। ବିରାଟ କୋହଲି ଏକ ବିଶ୍ୱ ରେକର୍ଡ ସୃଷ୍ଟି କଲେ। ବିରାଟ କୋହଲି ଏବେ ପୁରୁଷ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ପ୍ଲେୟାର ଅଫ୍ the series ପୁରସ୍କାର ପାଇଥିବା କ୍ରିକେଟର ହୋଇଯାଇଛନ୍ତି। ଏହା ତାଙ୍କ କ୍ୟାରିୟରରେ 20ତମ ଥର ପାଇଁ ପ୍ଲେୟାର ଅଫ୍ the series ଜିତିଛନ୍ତି। ସେ ତାଙ୍କ କ୍ୟାରିୟରରେ 19 ଥର ପ୍ଲେୟାର ଅଫ୍ the series ପୁରସ୍କାର ଜିତି ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି। ସେ ଏହି ତାଲିକାରେ ବାଂଲାଦେଶର ସାକିବ ଅଲ ହାସନ ଏବଂ ଅଷ୍ଟ୍ରେଲିଆର ଡେଭିଡ ୱାର୍ଣ୍ଣରଙ୍କ ସହିତ ମଧ୍ୟ ଯୋଗ ଦେଇଛନ୍ତି। ବିଶ୍ୱରେ ସର୍ବାଧିକ ଥର ପ୍ଲେୟାର ଅଫ୍ the series ପୁରସ୍କାର ଜିତିଥିବା କ୍ରିକେଟରଙ୍କ ତାଲିକା ଏଠାରେ ଅଛି। 20 ଥର ବିରାଟ କୋହଲି, 19 ଥର ସଚିନ ତେନ୍ଦୁଲକର, 17 ଥର ସାକିବ ଅଲ ହାସନ, 14 ଥର ଜ୍ୟାକ୍ କାଲିସ୍, 13 ଥର ସନତ ଜୟସୂର୍ଯ୍ୟ, 13 ଥର ଡେଭିଡ ୱାର୍ଣ୍ଣର। ବିରାଟ କୋହଲି ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ସେ ତାଙ୍କର ଶେଷ ଚାରିଟି ଦିନିକିଆ ଇନିଂସରେ 374 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଏହା ତାଙ୍କ କ୍ୟାରିୟରରେ ନବମ ଥର ଯେ ଲଗାତାର ଚାରି ଇନିଂସରେ 50 କିମ୍ବା ତାଠାରୁ ଅଧିକ ରନ୍ କରିଛନ୍ତି। ବିରାଟ କୋହଲି ଏବେ 28,000 ଅନ୍ତର୍ଜାତୀୟ ରନ୍ ପୂରଣ କରିବାକୁ ମାତ୍ର 25 ରନ୍ ଦୂରରେ ଅଛନ୍ତି। 2025 ପାଇଁ କୌଣସି ଦିନିକିଆ ମ୍ୟାଚ୍ ସ୍ଥିର ନଥିବାରୁ ବିରାଟ କୋହଲିଙ୍କୁ ଏହି ମାଇଲଖୁଣ୍ଟ ହାସଲ କରିବା ପାଇଁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।